ବାଲେଶ୍ୱର ଜିଲ୍ଲା ନୀଳଗିରି ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ନୀଳଗିରି ସ୍ୱର୍ଣ୍ଣଚୂଡ଼ା ପାହାଡ଼ ପାଦଦେଶରେ ସାଇ କୃଷ୍ଣଚନ୍ଦ୍ର ରୂପମଞ୍ଜରୀ ଆଧ୍ୟାତ୍ମିକ ବାଳ ବିକାଶ ବଣଭୋଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଳ ବିକାଶ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଚକ୍ଷୁ ବିଶେଷଜ୍ଞ ଡକ୍ଟର ବାନାମ୍ବର ପାଣିଗ୍ରାହୀ ଯୋଗଦାନ କରି ଜ୍ୟୋତି ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଉତ୍ସବ ଆବାହକ ଶୈଳେନ୍ଦ୍ର କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନୀଳଗିରି ସେବା ସମିତିରେ ଥିବା ନୀଳଗିରି, ପଡ଼ାସୁଳ, ଖଜିରା, ଛତ୍ରପୁର, ସାନ୍ତା, ଅଯୋଧ୍ୟା, ଭାଲୁକୁପୋଷି, ତେଣ୍ଡା, ବାଲିଗୋହିରୀ, ମଲିଆଣୀ, ଜକଲଣ୍ଡା, କାଳିଝାଟି ଭଜନୀ ମଣ୍ଡଳୀର ବାଳ ବିକାଶ ଛାତ୍ରଛାତ୍ରୀମାନେ ମ୍ୟୁଜିକ୍ ଚେୟାର, କୁଇଜ୍, ଝିଲିପି ଦୌଡ଼, ସଙ୍ଗୀତ ଗାନ, ବେଦପାଠ, ଲେମ୍ବୁ ଚାମଚ ଦୌଡ଼ରେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ମାନପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରୂପମଞ୍ଜୁରୀ ପାଣିଗ୍ରାହୀଙ୍କ ସ୍ମୃତି ଉଦ୍ଦେଶ୍ୟରେ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସେବା ସଂଯୋଜକ ଦୀପକ କୁମାର ବାରିକ, ରଘୁନାଥ ଲେଙ୍କା, ଶରତ କୁମାର ପାତ୍ର, କାହ୍ନୁଚରଣ ନନ୍ଦୀ, ଯୁବ ସଂଯୋଜକ ଅଜିତ କୁମାର ଦାସ, ବସନ୍ତ କୁମାର ପୃଷ୍ଟି, ଭରତ ଚନ୍ଦ୍ର ମହାପାତ୍ର, ମୀନାକ୍ଷୀ ନନ୍ଦୀ, ସୁବାସିନୀ ପାଣିଗ୍ରାହୀ, ରଶ୍ମିତା ମହାପାତ୍ର, ରଶ୍ମିରେଖା ବାରିକ, ପ୍ରତିଭା ରାଉତ, ଅନ୍ନପୂର୍ଣ୍ଣା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।